ରାଜଧାନୀର ରାସ୍ତାକଡ଼ରେ ଜଟିଳ ଶିଶୁଙ୍କ ସ୍ଥିତି ଗ୍ରାଉଣ୍ଡ ଜିରୋରେ ପରଖିଲେ କମିଶନ ଅଧ୍ୟକ୍ଷା। ଭିକ୍ଷାବୃତ୍ତିରେ ନିୟୋଜିତ ହେଉଛନ୍ତି ନିରୀହ ଶିଶୁ। ଉଦ୍ଧାର ସହ ଥଇଥାନ ଉପରେ ଗୁରୁତ୍ୱ। ରାସ୍ତାକଡ଼ରେ ଏଣିକି ଆସ୍ଥାନ ଜମାଇ ପାରିବେନି ବଞ୍ଜାରା। ଭିକ୍ଷାବୃତ୍ତିରେ ନିୟୋଜିତ ହେବେନି କୋମଳମତି ଶିଶୁ। ଜିଲ୍ଲାସ୍ତରରେ ଶିଶୁଙ୍କ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଭିକ୍ଷାବୃତ୍ତିରେ ନିୟୋଜିତ ଥିବା ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କୁ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜେ ଅଧ୍ୟକ୍ଷା ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ସେପଟେ ରାସ୍ତାକଡ଼ରୁ ବଞ୍ଜାରାଙ୍କୁ ହଟାଇବା ଦିଗରେ ପୂର୍ବରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସେମାନଙ୍କୁ ନିଜ ରାଜ୍ୟକୁ ପଠାଯିବ ଓ ରାସ୍ତାକଡ଼ରେ ଜୀବନ ବିତାଉଥିବା ଓଡ଼ିଆ ଲୋକଙ୍କୁ ନିଜ ନିଜ ସ୍ଥାନକୁ ପଠାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଆମର ଯେଉଁ ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ବା ଏଇଠି ଲୋକାଲ ପିଲାମାନେ ମଧ୍ୟ ରହୁଛନ୍ତି, ସେଇ ପିଲାମାନେ ଯାହାହେଲେ ବି ପଦାରେ ରହିଲେ ମାନେ, ଷ୍ଟ୍ରିଟ୍ରେ ରହିଲା ମାନେ ସେମାନଙ୍କର ଲାଇଫ୍ ହେଉଛି ରିସ୍କ ଅଛି। ସେମାନେ ତାଙ୍କର ଖାଦ୍ୟପେୟରୁ ବଞ୍ଚିତ ହେଉଛନ୍ତି, ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ର ମଧ୍ୟ ଶିକାର ହେଉଛନ୍ତି ପିଲାମାନେ। ଆକୁ ଆମେ କେମିତି ଖୁବ୍ ଶୀଘ୍ର ଭୁବନେଶ୍ୱରକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଭୁବନେଶ୍ୱର କରାଯିବ, ଏଇ କାମ ଆମେ ଖୁବ୍ ଶୀଘ୍ର ହେଉଛି ଆରମ୍ଭ କରିବୁ।
ଅନରେବୁଲ କମିଶନ ତାଙ୍କ ସେଇଥିରେ ବୁଲିବା ମାଧ୍ୟମରେ ଆମକୁ ବିଭିନ୍ନ ନୋଟ୍ସ ଆଉ ଟିପ୍ପଣୀ ଦେଇଛନ୍ତି, ତାକୁ ଆମେ ଫଲୋ ଅପ୍ କରିବୁ। ଡିସିପିଙ୍କ ସହାୟତାରେ ଆଗାମୀ ଦିନରେ ଆମର ଡ୍ରାଷ୍ଟିକ୍ ଆକ୍ସନ୍ ରହିବ ବଞ୍ଜାରାମାନଙ୍କୁ ଏ ଭୁବନେଶ୍ୱର ଏରିଆରୁ ବାହାର କରିବା ପାଇଁ।
କମିଶନ ଅଧ୍ୟକ୍ଷଙ୍କ ସହିତ କମିଶନରେଟ୍ ପୋଲିସ, ବିଏମ୍ସି ବରିଷ୍ଠ ଅଧିକାରୀ ଓ ଚାଇଲ୍ଡ ଲାଇନ୍ ସଦସ୍ୟ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ପରେ ରୂପାଲି ଛକ ଟ୍ରାଫିକରେ ଭିକ୍ଷାବୃତ୍ତି କରୁଥିବା ଦୁଇ ନାବାଳକଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ଚାଇଲ୍ଡ ଲାଇନ୍ ଉଭୟଙ୍କୁ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରିଛି।
ସିପିସିଆରର ରେସ୍କ୍ୟୁ ଅପରେସନ୍ ଆଜି ଚାଲୁଛି ଷ୍ଟ୍ରିଟ୍ ପିଲାମାନଙ୍କୁ ନେଇକି। ଆମେ ଇନଫର୍ମେସନ୍ ପାଇକି ଆସିଥିଲୁ। ବର୍ତ୍ତମାନ ପିଲା ରେସ୍କ୍ୟୁ ହେଇଛି, ତାକୁ ଆମେ ରିସିଭ୍ କରିକି ନେଇକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଇବୁ। ପିଲା ରହିଲା ପରେ ତାର କାଉନସିଲିଂ ହେଲା ପରେ ଯାହା କହିବ କ'ଣ।
ଶିଶୁଙ୍କ ଅଧିକାର ଓ ସୁରକ୍ଷା ପାଇଁ ଜାତୀୟ ସ୍ତରରେ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ତେବେ ଶିଶୁଙ୍କ ସ୍ଥିତି ସମ୍ପର୍କରେ ସର୍ଭେ ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରୁନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।